ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 14 ମାର୍ଚ୍ଚ 2026, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ବରଗଡ଼ ଥାନା ପୋଲିସ ବ୍ରାଉନ୍ ସୁଗାର କାରବାରର ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଟାଉନ୍ ଥାନା ଅନ୍ତର୍ଗତ ମହାନ୍ତିପଡ଼ାର ରାଜୁ ତାଣ୍ଡି, ମାଷ୍ଟର ଚିକାର ଗୋପୀ ମହାନନ୍ଦ ଏବଂ ବିଶିପଡ଼ାର ଶ୍ରବଣ କୁମ୍ଭାର। ସେମାନଙ୍କ ପାଖରୁ 16 ଗ୍ରାମ ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ ଏବଂ ନଗଦ 2250 ଟଙ୍କା ଜବତ ହୋଇଛି ବୋଲି ଶୁକ୍ରବାର ବରଗଡ଼ ଟାଉନ୍ ଥାନାର ଅନୁଷ୍ଠିତ ଖବରଦାତା ସମ୍ମିଳନୀ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, ଆସନ୍ତା 15ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିମି ପ୍ରତି ଘଣ୍ଟା ରହିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଉପର ବାୟୁମଣ୍ଡଳରେ ବାୟୁର ପ୍ରବାହରେ ଅସଙ୍ଗତ ଏବଂ ଟ୍ରଫ୍ ଲାଇନ୍ ଅର୍ଥାତ୍ ନିମ୍ନ ଚାପରେଖା ପ୍ରଭାବରେ ଏହି ବର୍ଷା ହେବା ସମ୍ଭାବନା ଦେଖାଦେଇଛି। ତୃତୀୟ ଖବର, ସୁରୁଖୁରୁରେ ଚାଲିଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଗୃହରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଶାରୀରିକ ଶିକ୍ଷା ଦିଆଯିବ। ଏନେଇ ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶା ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ଦିଆଯିବ। ଡିଜିଟାଲ କ୍ଲାସରୁମ୍, ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷା ପ୍ରଦାନ କରାଯିବ। ଚତୁର୍ଥ ଖବର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ଦେଶରେ ଗ୍ୟାସର ଅଭାବ ଓ ଦରବୃଦ୍ଧିକୁ ନେଇ ପ୍ରତିବାଦରେ ଜିଲ୍ଲା ସଭାପତି ଜି ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆଜି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଥିଲେ। ପଞ୍ଚମ ଖବର, ଭୁବନେଶ୍ୱର, କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ବିକଶିତ ଭାରତ ସ୍ୱପ୍ନ ପୂରଣ କରିବାରେ ଖଣି କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ମହତ୍ୱାକାଂକ୍ଷୀ ଲକ୍ଷ୍ୟ ହାସଲ କରିବାକୁ ହେଲେ ଅଧିକରୁ ଅଧିକ ଖଣି ନିଲାମ କରିବାକୁ ହେବ। ସେଥିପାଇଁ ଦ୍ରୁତ ଗତିରେ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ସେହି ଗତିରେ ଆଗକୁ ବଢ଼ୁଛନ୍ତି ବୋଲି ଆସୋଚମ ପକ୍ଷରୁ ଆୟୋଜିତ ଖଣି ଓ ଖଣିଜ କନକ୍ଲେଭ 2026ର ଅତିଥି ଭାବେ ଯୋଗଦେଇ ଭାରତୀୟ ଖଣି ବ୍ୟୁରୋର ଆଞ୍ଚଳିକ ଖଣି କଣ୍ଟ୍ରୋଲର ଅରୁଣ କୁମାର ସିଂ କହିଛନ୍ତି। ଷଷ୍ଠ ଖବର, ଭୁବନେଶ୍ୱର, ଆଜିର ଡିଜିଟାଲ ଦୁନିଆରେ ମୋବାଇଲ ଏକ ଅତି ଆବଶ୍ୟକ ସେବାରେ ପରିଣତ ହୋଇଥିଲେ ମଧ୍ୟ ରାଜ୍ୟରେ ଏଭଳି ଅନେକ ଗାଁ ରହିଛି, ଯେଉଁଠାରେ ମୋବାଇଲ ହେବା ସ୍ୱପ୍ନ ହୋଇ ରହିଛି। ଟେଲିକମ୍ ବିଭାଗ ତଥ୍ୟ ଅନୁସାରେ ରାଜ୍ୟର 1200ରୁ ଅଧିକ ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ। ଅପହଞ୍ଚ ଗ୍ରାମଗୁଡ଼ିକରେ ମୋବାଇଲ ସେବା ପହଞ୍ଚିବା ପାଇଁ କେନ୍ଦ୍ର ସରକାର ରାଜ୍ୟରେ ବ୍ୟବସାୟ କରୁଥିବା ଟେଲିକମ୍ କମ୍ପାନୀଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 4470ଟି ଟାୱାର ଓଡ଼ିଶାରେ 13 ଜିଲ୍ଲାରେ ସ୍ଥାପନ କରିବାର ଏବେ ଯୋଜନା ରହିଛି। ସପ୍ତମ ଖବର, ନୂଆଦିଲ୍ଲୀ, ଅଷ୍ଟମ ବେତନ କମିଶନ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି କମିଶନ ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀ ଏବଂ ପ୍ରତିରକ୍ଷା ବାହିନୀ ପାଇଁ ଦରମା ଗଠନ ସମୀକ୍ଷା କରୁଛି। ରିପୋର୍ଟ ଅନୁଯାୟୀ ସୈନିକଙ୍କ ପାଇଁ ସର୍ବନିମ୍ନ ମୌଳିକ ଦରମା 25%ରୁ 35% ବୃଦ୍ଧି ପାଇପାରେ। ଏହି ସମ୍ଭାବ୍ୟ ବୃଦ୍ଧି ସ୍ଥଳସେନା, ନୌସେନା ଏବଂ ବାୟୁସେନା ସମସ୍ତ ପଦାଧିକାରୀଙ୍କ ପାଇଁ ଲାଗୁ ହେବ ବୋଲି ଆଶା କରାଯାଉଅଛି। ଅଷ୍ଟମ ଖବର, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ, ଅଣାୟତ୍ତ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟ ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଦିଲ୍ଲୀ ମଧ୍ୟ ଦେଇ ଗତି କରୁଥିବା ବାହ୍ୟ ବାଣିଜ୍ୟିକ ଯାନଗୁଡ଼ିକ ଉପରେ ଏଣିକି ଅଧିକ ସବୁଜ ଶୁଳ୍କ ଲାଗୁ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମୋଦନ ପ୍ରଦାନ କରିଛନ୍ତି। ଆସନ୍ତା ଏପ୍ରିଲ 1, 2026ରୁ ଏହି ନୂତନ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଅଛି। ନବମ ଖବର, ନୂଆଦିଲ୍ଲୀ, ଆମେରିକା ସହ ବାଣିଜ୍ୟ ରାଜିନାମା ନେଇ ଗତ ମାସର ସହମତି ହୋଇଥିଲା ମାତ୍ର ଭାରତ ବିରୋଧରେ ଆମେରିକା ଅନୁଚିତ କାରବାର ଅଭିଯୋଗରେ ତଦନ୍ତ ନିର୍ଦ୍ଦେଶ ଦେବା ଓ ଅଧିକ ଶୁଳ୍କ ଲଗାଇବା ଧମକ ଦେବା ପରେ ଉକ୍ତ ରାଜିନାମାକୁ ସ୍ଥଗିତ ରଖାଯାଇଛି।
ବର୍ତ୍ତମାନ ସମୟରେ ବାଣିଜ୍ୟ ଚୁକ୍ତିରେ ଭାରତ ସ୍ୱାକ୍ଷର କରିବ ନାହିଁ। ଚଳିତ ବର୍ଷ ଫେବୃଆରୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଭାରତ ରଣନୀତି ବଦଳାଇ କୋହଳ ମନୋଭାବ ପୋଷଣ କରିଥିଲେ। ଦଶମ ଖବର, ନୂଆଦିଲ୍ଲୀ, ଇରାନର ବିଦେଶ ମନ୍ତ୍ରୀ ଆବାସ ଆରାଘଚି ତାଙ୍କ ଭାରତ ପ୍ରତିପକ୍ଷ ସୁବ୍ରମଣ୍ୟମ ଜୟଶଙ୍କରଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ଆରାଘଚି ପଶ୍ଚିମ ଏସିଆ ସଙ୍କଟ ଦୂର ଏବଂ ବ୍ୟାପକ ଭୂ ରାଜନୈତିକ ବିକାଶ ଉପରେ ଆଲୋଚନା କରିବା, ବିଶ୍ୱ ସ୍ଥିରତାକୁ ସମର୍ଥନ କରିବା ପାଇଁ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଅଧିକ ସହଯୋଗ ପାଇଁ ଆହ୍ୱାନ କରିଥିଲେ। ଇରାନର ଏକ ବିବୃତ୍ତି ଅନୁଯାୟୀ, ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ଦେଖାଦେଇଥିବା ଆଞ୍ଚଳିକ ତଥା ବୈଶ୍ୱିକ ଅସ୍ଥିରତା ସମ୍ପର୍କରେ ଦୁଇ ନେତା କଥା ହୋଇଛନ୍ତି। 11ତମ ଖବର, ନୂଆଦିଲ୍ଲୀ, ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସି ପହଞ୍ଚି ଯାଇଛି। କେନ୍ଦ୍ର ସରକାର ଆଜି ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି କରିବେ। ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଜମା କରାଯିବ। ସରକାର ଏହି କିସ୍ତିଗୁଡ଼ିକ ସିଧାସଳଖ ଲାଭ ହସ୍ତାନ୍ତର ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଉଲ୍ଲେଖନୀୟ ଯେ ପିଏମ୍ କିଷାନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। 12ତମ ଖବର, ସାରା ଦେଶରେ ମାସିକ ଋତୁସ୍ରାବ ଜନିତ ଛୁଟି ନିୟମ ଆଣିବା ପାଇଁ ହୋଇଥିବା ଆବେଦନକୁ ବିଚାର କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି କହିଥିଲେ ଯେ ଆଇନଗତ ଭାବରେ ଏପରି ଛୁଟି ବାଧ୍ୟତାମୂଳକ କରିବା ଦ୍ୱାରା ନିଯୁକ୍ତିଦାତାମାନେ ମହିଳାଙ୍କୁ ନିଯୁକ୍ତି ଦେବାରୁ ନିବୃତ୍ତ ହେବେ ଏବଂ ଏହାଦ୍ୱାରା ଅଜାଣତରେ ଲିଙ୍ଗଗତ ଧାରଣା ଆହୁରି ଦୃଢ଼ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୈଳେନ୍ଦ୍ରୀ ମଣି ତ୍ରିପାଠୀଙ୍କ ଦ୍ୱାରା ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ବିଚାର କରି ଏହା କହିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।